କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଏବଂ ମାଝିଗୁଡ଼ା ଗ୍ରାମ ପଞ୍ଚାୟତର ଦଳୀୟ କର୍ମୀମାନଙ୍କୁ ନେଇ କଂଗ୍ରେସ ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଝିଗୁଡ଼ା ଗ୍ରାମଠାରେ ଆୟୋଜିତ ଏହି ବୈଠକରେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ କିଭଳି ଆହୁରି ମଜବୁତ କରାଯାଇପାରିବ ଆଲୋଚନା ହୋଇଥିଲା। ଏ ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ପ୍ରମୁଖ ଯୋଗଦେଇ ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଦଳୀୟ କର୍ମୀ ପ୍ରସ୍ତୁତ ହେବା ସହିତ ରାଜ୍ୟ ବିଜେଡି ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ସମସ୍ତ ନେତା ଏବଂ କର୍ମୀ ଭାଇମାନେ, ଯେଉଁମାନେ କି ବୈପାରିଗୁଡ଼ାର କଂଗ୍ରେସ ଦଳର ସଂଗଠନକୁ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରି, ସହଯୋଗ କରି ଆପଣମାନେ ସୁଦୃଢ଼ କରି ରଖିଛନ୍ତି।
ଲଢ଼େଇ କରିବାର ଦେଖୁଛନ୍ତି ଏବଂ ସବୁ ସମୟରେ ସଂଗ୍ରାମ ଜାରି ରଖିବା ପାଇଁ ଆପଣମାନେ ଦେଖୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଦୀର୍ଘ 18 ବର୍ଷ ନବୀନ ବାବୁର ଶାସନ, ଦୀର୍ଘ 18 ବର୍ଷ ଧରି ଏ ସରକାର ଆପଣମାନଙ୍କୁ ଶାସନ କଲା, ଆପଣମାନେ ପାଇଛନ୍ତି କଣ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏହି କର୍ମୀ ସମ୍ମିଳନୀ ଅବସରରେ ଦଶମନ୍ତପୁର ଏବଂ ମାଝିଗୁଡ଼ା ଅଞ୍ଚଳର ବହୁ ବିଜେଡି କର୍ମୀ କଂଗ୍ରେସରେ ଯୋଗଦାନ କରିଥିବା ଜଣାପଡ଼ିଛି। ବୈପାରିଗଡ଼ରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।